Hello everyone, good evening to all of you. ଆମେ କଣ୍ଟିନ୍ୟୁ କରିବା ମ୍ୟାଥମେଟିକ୍ସର ନେକ୍ସଟ କ୍ଲାସ୍। ବହୁତ ଦିନ ହେଲାଣି କ୍ଲାସ୍ ଟିକେ ଇରେଗୁଲାର ଅଛି, ତ ମୁଁ ଟ୍ରାଏ କରୁଛି ଏଇ ୱିକ୍ରୁ ସବୁ ଠିକ୍ଠାକ୍ କ୍ଲାସ୍ କରିବା ପାଇଁ। ଏଇ କ୍ଲାସ୍ ଆପଣଙ୍କୁ ପ୍ରତିଦିନ ରାତି 9ଟାରେ ଦେଖିବାକୁ ମିଳିବ and for the time being ଆପଣଙ୍କୁ ରେକର୍ଡ଼େଡ଼ ସେସନ୍ ହିଁ ମିଳିବ। ଆଣ୍ଡ ତିନି ଚାରିଟା କ୍ଲାସ୍ ପରେ ଆମେ ଟ୍ରାଏ କରିବା ଲାଇଭ୍ ଯିବା ପାଇଁ ନେକ୍ସଟ ୱିକ୍ ଆଡ଼କୁ। ଓକେ, ଆଣ୍ଡ ଆପଣ ରିସେଣ୍ଟଲି ଯେଉଁ ବି ଏକ୍ଜାମ୍ ଅଛି ଆପଣଙ୍କର, CGL ହଉ କି ଜେଲ୍ ୱାର୍ଡ଼ର ହଉ କି PO ଯେଉଁ ଆସିବାକୁ ଯାଉଛି, ପ୍ରାୟ ସିଲାବସ୍ ସେମ୍ ଅଛି। ତ ଆମେ ମ୍ୟାଥମେଟିକ୍ସ କ୍ଲାସ୍ କଣ୍ଟିନ୍ୟୁ କରିବା ଆଣ୍ଡ ପରସେଣ୍ଟେଜ୍ ଆମେ ଚାପ୍ଟର ଦୁଇଟା କ୍ଲାସ୍ ଅଲରେଡ଼ି ସାରିଥିଲେ, ଆଜି ଆମେ ଥାର୍ଡ଼ ନମ୍ବର କ୍ଲାସ୍ ଦେଖିବା। ଓକେ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯେହେତୁ ଏବେ କ୍ଲାସ୍ ରେକର୍ଡ଼େଡ଼ ରହିବ କିଛିଟା କ୍ଲାସ୍, ତ ଆପଣ ଟ୍ରାଏ କରନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଲେ ପଜ୍ କରି ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଓଭିୟସଲି ଯଦି ଆସିବ ତ ଠିକ୍ ଅଛି, ଯଦି ନ ଆସିବ ଆପଣ ସଲ୍ଭ କରିପାରିବେ। ଓକେ, ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ହଁ ଦେଖ, ପ୍ରାୟ ଏଇ ସେସନରେ ଆମେ ପାଖାପାଖି ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍ ହିଁ ସଲ୍ଭ କରିବା। ଠିକ୍ ଅଛି, ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ମାନେ ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍ ମାନେ ଆପଣ ବୁଝିପାରୁଥିବେ, ମାନେ ପ୍ରାୟ ଏକ୍ଜାମ୍ରେ ଆପଣଙ୍କର ଇଲେକ୍ସନ୍ ବେସ୍ ହିଁ କ୍ୱେଶ୍ଚିନ୍ ଆସୁଛି। ଯେମିତି ଆପଣଙ୍କର ହେଇଗଲା କି ମାନେ ଗୋଟେ ଇଲେକ୍ସନ୍ରେ ଇଏ ଏତିକିଟା ଭୋଟ୍ ପାଇଲା, ସେ ସେତିକିଟା ଭୋଟ୍ ପାଇଲା, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ କିଛି, ଇଏ ଏତିକି ଭ୍ୟାଲିଡ୍ ଭୋଟ୍ ହେଲା, ସେତିକି ଇନଭ୍ୟାଲିଡ୍ ଭୋଟ୍ ହେଲା, ତ ସେଇ ଟାଇପ୍ର କ୍ୱେଶ୍ଚିନ୍କି ଆମେ କେମିତି ଡିଲ୍ କରିବା ଏବେ ଦେଖିବା। ଓକେ, ଦେଖ I think okay ଠିକ୍ ଅଛି, ଏଭଳିଆ ଦେଖିବା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ I think slide change ଇଏ କରିଥିଲି। ଓକେ, ଦେଖ ସେ କହୁଛି in an election there are only two candidates. ଗୋଟେ ଇଲେକ୍ସନ୍ ଦୁଇଟା କ୍ୟାଣ୍ଡିଡେଟ୍ ଥିଲେ, one candidate secure 40% of vote and defeated by the other one candidate by 298 vote, then total valid. ଏଠି ଦେଖିବେ କ'ଣ ପଚାରିଛି। ଓକେ, ଦୁଇ ତିନିଟା ଜିନିଷ ମାର୍କ କରିବେ କ'ଣ ପଚାରିଛି। Total number of votes polled କେତେ ହେଇଥିଲା ପଚାରିଛି, ସିମ୍ପଲ୍ କଥା। ଓକେ, ତ ଆମେ ଥର କହିଲେ କ'ଣ, ଆମେ ଥର ସିମ୍ପଲ୍ କଥା କହିଲେ, ଆମେ କହିଲେ ଟୋଟାଲ ମନେକର ଗୋଟେ ଇଲେକ୍ସନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ, ଟୋଟାଲ ନମ୍ବର କେତେଟା ଭୋଟ ପୋଲ୍ ହେଇଥିଲା, ମନେକର ଆମେ କହିଲେ 100ଟା ଭୋଟ ଥିଲା, କେତେଟା ନା 100ଟା ଥିଲା। ଓକେ, ମନେକର ଆମେ କହିଲେ ଟୋଟାଲ ଭୋଟ ଥିଲା କେତେ, 100ଟା ଥିଲା। ଗୋଟେ କ୍ୟାଣ୍ଡିଡେଟ୍ କେତେ ସିକ୍ୟୁର କଲା ନା 40%, 40% ମାନେ ଗୋଟେ କ୍ୟାଣ୍ଡିଡେଟ୍ ପାଇଲା କେତେ ନା 40ଟା ଭୋଟ ପାଇଲା, ନା ଆଉ ଗୋଟେ କ୍ୟାଣ୍ଡିଡେଟ୍ ପାଇଲା ଓଭିୟସଲି କେତେଟା ଭୋଟ ପାଇବ ନା 60ଟା ଭୋଟ ପାଇବ। ତ କେତେ ଦ୍ୱାରା ସେ ଅନ୍ୟ ଯିଏ 60ଟା ଭୋଟ ପାଇଲା, ସେ ଯିଏ ହାରିଲା କିଏ 40ଟା ଭୋଟ ପାଇଲା, ତ 60ଟା ପାଇଲା ବାଲା ଜିତିଲା। ତ କାହାଠୁ ଜିତିଲା ନା ଯେ 40 ପାଇଲା, କେତେଟା ଭୋଟରେ ଜିତିଲା ନା ସେ କହୁଛି 20ଟା ଭୋଟରେ ଜିତିଲା, 20ଟା ଭୋଟରେ ଜିତିଲା, ଆମ ଅନୁସାରେ 20ଟା ଭୋଟରେ ଜିତିଲା। ସେ କହୁଛି ନା ନା ସେଟା 20 ନୁହଁ, ସେଟା କେତେ ନା ଆକ୍ଚୁଆଲି ଭ୍ୟାଲୁ ତାର 298। ଆମେ କହିଲେ ଠିକ୍ ଅଛି, ତ 20ର ଭ୍ୟାଲୁ କେତେ ହେଲା ନା 298। ଆମକୁ କ'ଣ ପଚାରିଛି ନା ଟୋଟାଲ ନମ୍ବର ଅଫ୍ ଭୋଟ କେତେ ପୋଲ୍ ହେଇଥିଲା। ତ ଆମେ କେତେ ମାନୁଛେ ଟୋଟାଲ ନମ୍ବର ଅଫ୍ ଭୋଟ କେତେ ପୋଲ୍ ହେଇଥିଲା ନା ଆମେ ମାନୁଛେ ଟୋଟାଲ ଭୋଟ କେତେ ପୋଲ୍ ହେଇଥିଲା ନା 100ଟା। ତାମାନେ ଆମର 100ର ଭ୍ୟାଲୁ ବାହାର କରିବା। ତ କେମିତି ବାହାର କରିବା ନା ସିମ୍ପଲ୍, ଏଥିରେ ମୁଁ 5 ମଲ୍ଟିପ୍ଲାଏ କଲେ ଇଏ କେତେ ହେଇଯିବ ନା 5 ମଲ୍ଟିପ୍ଲାଏ କଲେ ହେଇଯିବ 100, ଆଣ୍ଡ ଏଥିରେ ସିମ୍ପଲ୍ ମୁଁ 5 ମଲ୍ଟିପ୍ଲାଏ କରିଦେବି, ତ କେତେ ହେଇଯିବ ନା 5 ଅଷ୍ଟା 40ରୁ 0 ରଖିଲା 4, 5 ନୂଆ 45, 4 49ରୁ 9 ରଖିଲା 4, 5 10 4 14, 1490 ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ option C. Okay, simple normal approach ଥିଲା ଏ କ୍ୱେଶ୍ଚିନ୍ ପାଇଁ। ଆଶା କରୁଛି ଆପଣଙ୍କର ଠିକ୍ ଏଇ ସେସନ୍ରେ ଆମେ ସେଇ ଟାଇପ୍ର କ୍ୱେଶ୍ଚିନ୍ ନେବା ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିବାର ଯୋଗ୍ୟ ଥିବ। ଅନ୍ୟ ସେସନ୍ରେ ଆମେ ହାଇ ଲେଭେଲ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାନି। ତ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ପ୍ରି ଏକ୍ଜାମ୍ରେ ଆସିବାର ଯୋଗ୍ୟ ଥିବ ଆମେ ସେଇ ଟାଇପ୍ର କ୍ୱେଶ୍ଚିନ୍ ସହିତ ଡିଲ୍ କରିବା। ଏବଂ ମନେ ରଖନ୍ତୁ ଏକ୍ଜାମ୍ରେ ସେଇ ଆପ୍ରୋଚ୍ ଲଗେଇବେ, ସରି ପ୍ରାକ୍ଟିସ୍ କଲାବେଳେ ସବୁବେଳେ ସେଇ ଆପ୍ରୋଚ୍ ସହିତ ଆମେ ପ୍ରାକ୍ଟିସ୍ କରିବା ଯେଉଁ ଆପ୍ରୋଚ୍ ଏକ୍ଜାମ୍ରେ କରିବା ଆମ ପାଇଁ ପସିବୁଲ୍ ହେବ। ଅନ୍ୟ ସେସନ୍ରେ ତେଢ଼ା ମେଢ଼ା ଆପ୍ରୋଚ୍ ଆମେ କିଛି ଲଗେଇବାନି। ଏଇ କ୍ୱେଶ୍ଚିନ୍ ଦେଖ, ଆମେ ଆଉ ଟିକେ ଯଦି ଆପଣ ପ୍ରାକ୍ଟିସ୍ କରିଦେବେ ଆଉ ଏଇ କ୍ୱେଶ୍ଚିନ୍କୁ ଆପଣ ଆଉ କେମିତି ଭାବିପାରିବେ। ସିମ୍ପଲ୍ ଦେଖ, ଆମେ ଏଠି କ'ଣ ଫାଷ୍ଟ କଲେ କ'ଣ କଲେ ନା ଆମେ 100 ଧରଲେ, 40 ଲେଖିଲେ, 60 ରଖିଲେ, ତାଙ୍କ ଡିଫରେନ୍ସ ବାହାର କଲେ। ଆପଣ ଯଦି ଟିକେ ସ୍ମାର୍ଟଲି ଏଠି ଚିନ୍ତା କରିବେ, ସିମ୍ପଲ୍ ଦେଖ ଏତେ ଷ୍ଟେପ୍ ବି ଆମକୁ ଲେଖିବାକୁ ପଡ଼ୁନଥାନ୍ତା। ଆମେ କ'ଣ କରିଥାନ୍ତେ ନା ଆମେ ଦେଖିଲେ ଆମେ ମନେ ମନେ ଭାବିଥାନ୍ତେ 100ଟା ଭୋଟ ଅଛି, ଟୋଟାଲ୍ ଭୋଟ 100ଟା ଅଛି, ଜଣେ 40ଟା ପାଉଛି ଆଉ ଜଣେ 60ଟା ପାଉଛି, ତ କେତେ ଡିଫରେନ୍ସ ରହୁଛି ନା 20 ଡିଫରେନ୍ସ ରହୁଛି। ତ ଆମେ ଡାଇରେକ୍ଟ ଲେଖିଦେଇ ପାରିଥାନ୍ତେ, ଆମ ମାଇଣ୍ଡରେ ଚାଲିଥାନ୍ତେ ଜଣେ 60 ପାଉଛି ଜଣେ 40 ପାଉଛି, ତ ଡିଫରେନ୍ସ କେତେ ନା 20। ତ ସିମ୍ପଲ୍ ଆମେ ଏଠି ଡାଇରେକ୍ଟ ବି ଏଠି ଲେଖିପାରିଥାନ୍ତେ, ଠିକ୍ ଅଛି। କିନ୍ତୁ ଇନିସିଆଲ୍ ଷ୍ଟେଜ୍ରେ 20ର ଭ୍ୟାଲୁ ହେଇଗଲା ଆପଣଙ୍କ 298, 100ର ଭ୍ୟାଲୁ କେତେ। ତ ଇନିସିଆଲ୍ ଷ୍ଟେଜ୍ରେ ଆମେ ଆସ୍ତେ ଆସ୍ତେ ମୁଁ ଆପଣଙ୍କୁ ଷ୍ଟେପ୍ କରି କରିବି, କିଛି ଦିନ ଗଲା ପରେ ଆମେ ଓଭିୟସଲି ଆଉ ଟିକେ ଆଗକୁ ସ୍ମାର୍ଟ ଅବସ୍ଥା ମାନେ ସ୍ମାର୍ଟ କରିବୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଟା ଆପଣଙ୍କର OSSC କି OSSS previous year question. ଏଟା କ'ଣ ଦେଇଛି ଦେଖନ୍ତୁ। ସେ କହୁଛି in a college election a candidate secure 62% of vote and elected by majority of 144 ଭୋଟରେ ଜିତିଲା। ଠିକ୍ ଅଛି, ତାହେଲେ ସେ କହୁଛି ଟୋଟାଲ ନମ୍ବର ଭୋଟ କେତେ ପୋଲ୍ ହେଇଥିଲା। ସିମ୍ପଲ୍ କଥା, ଆମେ ଦେଖିବା ଜଣେ 100 ଟୋଟାଲ ଭୋଟ ଆମ ମନେ ରହିଲା 100ଟା, ଯଦି ଜଣେ 62ଟା ପାଉଛି, ଆଉ ଜଣେ ସିମ୍ପଲ୍ କେତେଟା ପାଇଥିବ? 100ରୁ ଯଦି ଜଣେ 62ଟା ପାଉଛି, ଆଉ ଜଣେ ସିମ୍ପଲ୍ କେତେ ପାଇଥିବ? ଧର ଯିଏ ଜିତିଲା, ଠିକ୍ ଅଛି, candidate vote and elected by, ଧର ଜିତିଲା ମାନେ ମୁଁ ରାଇଟ୍ ମାରିଦେଉଛି, ଏଥର ଜିତିଲା, ତ ହାରିଲା ମାନେ ଭୁଲ ମାରିଦେଉଛି, ଏଥର ହାରିଲା। ତ 100ରୁ ସିମ୍ପଲ୍ ଫେରିଦେବା, ଏଠି ଥିଲା 8, ଇଏ ହେଲା କେତେ? 38ଟା ପାଇଲା, ହଁ ନା ନାଇଁ? 38ଟା ପାଇଲା, ତାମାନେ ଆଙ୍କ ଡିଫରେନ୍ସ କେତେ ହେଇଗଲା ନା ଆଙ୍କ ଡିଫରେନ୍ସ କେତେ ହେଲା? 12 8 4, 5 24। ତ 24ର ଭ୍ୟାଲୁ କେତେ ଦେଇଛି ନା 24ର ଭ୍ୟାଲୁ ଦେଇଛି 144। ତ ଆମକୁ କାହା ଭ୍ୟାଲୁ ବାହାର କରିବାର ଅଛି ନା 100ର, ଠିକ୍ ଅଛି। ତ 100ର ଭ୍ୟାଲୁ ବାହାର କରିବାର ଅଛି, ତାହେଲେ 1ର ଭ୍ୟାଲୁ କେତେ ହେଇଗଲା ନା 1ର ଭ୍ୟାଲୁ ଆମର ହେଇଗଲା 6। 24ର ଭ୍ୟାଲୁ 144 ହେଇଗଲା, 1ର ଭ୍ୟାଲୁ ହେଇଗଲା କେତେ? 6। ତ 100ର ଭ୍ୟାଲୁ କେତେ ହେଇଯିବ ନା 100ର ଭ୍ୟାଲୁ ଆମର ହେଇଯିବ 600। ସିମ୍ପଲ୍ ବହୁତ। ଦେଖନ୍ତୁ ଆପଣଙ୍କ ଏଇଟା OSS କି OSSS previous year question, ଏଇଟା ଆମ କ୍ୱେଶ୍ଚିନ୍ ସହିତ ଆମେ ଡିଲ୍ କରିବାକୁ ପଡ଼ିବ ଇନିସିଆଲି, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯଦି କିଛି ଡାଉଟ୍ ହେଉଥିବ ଆପଣ ମୋତେ ନିଶ୍ଚୟ ପଚାରୁଥିବେ, ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସ୍ରେ ତାକୁ କେମିତି ଆଉ ସେଇ ଟାଇପ୍ର କିଛି କ୍ୱେଶ୍ଚିନ୍ ଆଣିବାକୁ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ। ଓକେ, ଦେଖ କ'ଣ ଦେଇଛି, ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ନେକ୍ସଟ କ୍ଲାସ୍ ଦେଖିବା। ସେ କହୁଛି in an election between two candidates 20% of the ballots cast were declare invalid. ତ ମନେକର ଆମ ପାଖରେ ଟୋଟାଲି କେତେ ଥିଲା, ହାଉ ମେନି, ମନେକର ମୁଁ କହିଲି ମୋ ପାଖରେ ଟୋଟାଲି 100ଟା ଭୋଟ୍ ମୋ ପାଖରେ ଥିଲା, 100ଟା ଭୋଟ୍, ସିମ୍ପଲ୍ କଥା। ସେ କହୁଛି 20% ବାଲଟ୍ସ କ'ଣ ହେଲା ନା ଇନଭାଲିଡ୍ ଡିକ୍ଲେୟାର ହେଇଗଲା। ଇନଭାଲିଡ୍ ମାନେ ମନେକର ଭ୍ୟାଲିଡ୍କୁ ମୁଁ ଏମିତି ରାଇଟ୍ କରୁଛି, ଇନଭାଲିଡ୍କୁ ମୁଁ ଏମିତି ରଙ୍ଗ କରିଦେଉଛି, ଠିକ୍ ଅଛି। ତ ଭ୍ୟାଲିଡ୍ କେତେ ହେଇଗଲା ନା 80ଟା, ଇନଭାଲିଡ୍ କେତେ ହେଇଗଲା ନା 20ଟା। ଆରେ 20ଟା ଯଦି ଇନଭାଲିଡ୍ ହେଉଛି ଓବିୟସଲି ଭ୍ୟାଲିଡ୍ 80ଟା ହେବ ନା ନାହିଁ? ଭ୍ୟାଲିଡ୍ ଆମର ହେଇଗଲା କେତେ ନା ଭ୍ୟାଲିଡ୍ ହେଇଗଲା ଆମର 80ଟା, ଠିକ୍ ଅଛି। ଭ୍ୟାଲିଡ୍ ହେଇଗଲା ଆମର 80ଟା। ସେ କହୁଛି କ୍ୟାଣ୍ଡିଡେଟ୍ ଏ, ଗୋଟେ ଏ କ୍ୟାଣ୍ଡିଡେଟ୍ ଅଛି, ସେ କ'ଣ କରୁଛି ନା 60% of the valid vote. ଏଇ ଯେଉଁ ଜିନିଷଟାକୁ ଟିକେ ଇଲେକ୍ସନ୍ ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ଭଲକରି ବୁଝିବେ। 60% ଅଫ୍ the କାହାର, ବେଳେବେଳେ ଦେଇଥିବ 60% of the total vote, ବେଳେବେଳେ ଦେଇଥିବ 60% of the valid vote. ତ ଆପଣ ଯେତେବେଳେ ବି ସଲ୍ଭ କରିବେ ପ୍ରୋବ୍ଲେମ୍, ଏଇଠି ହିଁ ପିଲା ବେଳେବେଳେ ଭୁଲ କରିଦିଅନ୍ତି। ଏଠି ଯେଉଁ 60% of the total vote ହେବ ନା, ତ ଆମେ କେତେ ଲେଖିଦେବା ନା କ୍ୟାଣ୍ଡିଡେଟ୍ ଏ କେତେ ପାଇଲା ନା କ୍ୟାଣ୍ଡିଡେଟ୍ ଏ ପାଇଲା, ଆମେ ଲେଖିଦେବା କେତେ, ଆମେ ଲେଖିଦେବା 60ଟା, 60% of the total vote. ତ ଟୋଟାଲ୍ ଭୋଟ୍ ଆମେ 100 ଧରୁଛେ, ତ 100ର 60% ହେଲା 60। କିନ୍ତୁ ଆମକୁ ଏଠି କ'ଣ ଦେଇଛି 60% of the valid vote, ତା ମାନେ ଏ କେତେ ପାଇବ ନା ସିମ୍ପଲ୍ ଏ ପାଇବ କେତେ ନା ଏ ପାଇବ 60%, 60ର 60% ମାନେ ଏ ପାଇବ 848ଟା ଭୋଟ୍ ଏ ପାଇବ, ସିମ୍ପଲ୍ କଥା। ଓକେ, ଏଠି ଦେଇଛି ଇଲେକ୍ସନ୍ ବିଟୱିନ୍ ଟୁ କ୍ୟାଣ୍ଡିଡେଟ୍, ତ ଜଣେ ଯଦି 48ଟା ଭୋଟ୍ ପାଉଛି ଆଉ ଜଣେ ସିମ୍ପଲ୍ କେତେ ପାଇବ ନା 40% ପାଇବ, ବା 80ରୁ 48 ଫେରନ୍ତୁ କି ଆର 40% ବାହାର କରିଦିଅନ୍ତୁ, 832ଟା ଭୋଟ୍ ପାଇଲା ଆଉ ଜଣେ, ଠିକ୍ ଅଛି। ମନେକର ଆକୁ ଏ ପାଇଲା ଆଣ୍ଡ ଆକୁ ପାଇଲା ବି ପାଇଲା, ଗଲା। ଆଣ୍ଡ ଓନ୍ ବାଇ କ୍ୟାଣ୍ଡିଡେଟ୍ 1800 ଭୋଟ୍। ତ ଆମ ଅନୁସାରେ ଇଏ କେତେ ଭୋଟ୍ରେ ଓନ୍ କରୁଛି ନା ଆମ ଅନୁସାରେ କେତେ ଭୋଟ୍ ଓନ୍ କରୁଛି ନା 8ରୁ 2 ଗଲେ ରହିଗଲା 6, 4 3 16ଟା ଭୋଟ୍ରେ ଓନ୍ କରୁଛି। ତ 16 ଭ୍ୟାଲୁ ହେଇଗଲା କେତେ, 16 ହେଇଗଲା 1800। ଏବେ ତ ଆପଣ ବାହାର କରିପାରିବେ। ଓକେ, ଏତେ କାମ କରିବା ଅପେକ୍ଷା ଆମେ ମୁଁ କ'ଣ କହୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏତେ କାମ କରିବା ଅପେକ୍ଷା ମୁଁ ଆପଣଙ୍କୁ ଫାଷ୍ଟରୁ ଯେମିତି କହିଥିଲି, ଓକେ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି ଆମେ କ'ଣ କରିପାରିବା ଏଠି ସିମ୍ପଲ୍। ଏଠି ଆମେ ଦେଖିଲେ ଜଣେ ପାଉଛି 60% of the total valid vote. Obviously ଜଣେ ଯଦି 60% ପାଉଛି ଆଉ ଜଣେ 40% ପାଇବ, ତ ତାଙ୍କ ଡିଫରେନ୍ସ କେତେ ହେଇଗଲା ନା 20%। ତ ଆମେ 80ର 60% ବାହାର କରିବା, 80ର 40% ବାହାର କରିବା, ସେଥିରୁ ପୁଣି ମାଇନସ୍ କରିବା, 16 ବାହାରିବ। ତ ଆମେ ଡାଇରେକ୍ଟ କ'ଣ କରିପାରିବା ନା 60% ଆଣ୍ଡ 40%ର ଯଦି ଡିଫରେନ୍ସ ହେଉଛି 20%, ଆମେ ଡାଇରେକ୍ଟ 80ର 20% ବାହାର କରିବା। ତ ଆମେ କ'ଣ କରିବା ନା ଡାଇରେକ୍ଟ 80ର 20% ବାହାର କରିବା। ହେଲେ କ'ଣ ହେବ ନା ଏଇ ଷ୍ଟେପ୍କୁ ଆମକୁ ଆଉ ଏତେ କରିବାକୁ ପଡ଼ିବନି। ତ 80ର 20% କେତେ ହେଲା ନା 10% ହେଲା 8, 20% ହେଲା 16। ତ 16ର ଭ୍ୟାଲୁ କେତେ ହେଇଗଲା ନା 16ର ଭ୍ୟାଲୁ ହେଇଗଲା 1800। 16ର ଭ୍ୟାଲୁ ହେଇଗଲା 1800। ଆମକୁ କ'ଣ ଦେଇଛି how many people voted in the election. ତ ଆମେ 100ର ଭ୍ୟାଲୁ ବାହାର କରିଦେବା। ତ 1ର ଭ୍ୟାଲୁ କେତେ ବାହାର କରିଦିଅନ୍ତୁ, ଯେମିତି କରନ୍ତୁ 4 କରିଦିଅନ୍ତୁ, 4 6 16, 4 କରିଦିଅନ୍ତୁ, 4 6 16, 4 5 20, 0। ତ ଆପଣ ଏଠି ଏବେ 25ରେ ମଲ୍ଟିପ୍ଲାଏ କରିଦିଅନ୍ତୁ ଦୁଇଟାକୁ, 100ର ଭ୍ୟାଲୁ ଆପଣଙ୍କୁ ବାହାରିଯିବ। ଆକୁ 25ରେ ମଲ୍ଟିପ୍ଲାଏ କରିଦିଅନ୍ତୁ, 0 25 5 125ରୁ 5 ରଖିନେଲା 12, 25 6 100, 12 112। 11250 is the right answer, 11250। ଜିନିଷ ଯଦି ବୁଝି ହେଉଥିବ ମୋତେ କମେଣ୍ଟ ସେକ୍ସନରେ, ନହେଲେ ଭିଡ଼ିଓକୁ ସେସନକୁ ଲାଇକ୍ କରି ନିଶ୍ଚୟ ଜଣାଇବେ ଜିନିଷ ଯଦି ବୁଝି ହେଉଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଏବେ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଟିକେ ୱାର୍ଡ଼ିଂ କି ମାର୍କ କରୁଥିବେ ଏଠି, ବେଳେବେଳେ ୱାର୍ଡ଼ିଂ ହିଁ ଆପଣଙ୍କୁ ଧୋକା ଦେଇଦେବ। 20% of the total vote, 20% of the valid vote, ସେଇଟା ଜିନିଷ ଆମେ ଟିକେ ମାର୍କ କରିବା।
ସେ କହୁଛି ଥ୍ରୀ କ୍ୟାଣ୍ଡିଡେଟ୍ ଇଲେକ୍ସନରେ ପାର୍ଟିସିପେଟ୍ କରିଥିଲେ, ଏ, ବି ଆଉ ସି ଗୋଟେ ଇଲେକ୍ସନରେ କଣ୍ଟେଷ୍ଟେଡ଼ କରିଥିଲେ। ଠିକ୍ ଅଛି, କ'ଣ ଅସୁବିଧା ହେଲା? ସେ କହୁଛି out of total votes on a voter list 25 did not vote. Simple, ଏଠି ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି ଆମେ ଡିଲ୍ କରିବା। ଆପଣ ଦୁଇଟା ଉପାୟ ଅଛି, ଆଇଦର ଏ କୋଶ୍ଚିନ୍ ଆପଣ ପୁରା ପଢ଼ିବେ, ପଢ଼ିବେ ପର୍ଯ୍ୟନ୍ତ ପଢ଼ିବେ, ତାପରେ ଆସିବେ। ଆମେ ଆଉ କ'ଣ କରିପାରିବା ନା ଯେତିକି କୋଶ୍ଚିନ୍ ପଢ଼ିବା ତାରି ଡାଟା ଆମେ ଫିଗର ଆଉଟ୍ କରି କରି ଯିବା, ଯାହାଫଳରେ କ'ଣ ହେବ ନା ଲାଷ୍ଟ ଲାଇନ୍ରେ ହେବା ବେଳକୁ ଆମକୁ ଆନ୍ସର୍ ପାଖରେ ପହଞ୍ଚିବାକୁ ସୁବିଧା ହେବ। ଠିକ୍ ଅଛି, ଦେଖ ଥରେ ଏକ୍ଜାମ୍ ହଲ୍ରେ ଆମେ ଅଛେ, ଏଇଟା ଆମର କୋଶ୍ଚିନ୍ ଅଛି, କେମିତି ଡିଲ୍ କରିବା? ଥ୍ରୀ କ୍ୟାଣ୍ଡିଡେଟ୍ ଗୋଟେ election, out of total votes on a voter list 25 did not vote. Okay, ଥର ମୁଁ କହିଲି ଭୋଟର ଲିଷ୍ଟରେ ଟୋଟାଲ୍ 100 ଜଣ ଅଛନ୍ତି, ଭୋଟର ହେଲେ କେତେ ନା ଥର ମୁଁ କହିଦେଲି ଏତିକି ଭୋଟ ଦେଲେ, ତ ଭୋଟ ଦେଲେ କେତେ ନା 75 ଜଣ ଭୋଟ ଦେଲେ। କାହିଁକି ନା ଭୋଟ ଦେଇନାହାନ୍ତି କେତେ ନା 25 ଜଣ ଭୋଟ ଦେଇନାହାନ୍ତି। ଏତିକି ତ ମୁଁ ଫାର୍ଷ୍ଟ ଲାଇନ୍ରୁ ଜାଣିପାରିବି ନା ନାହିଁ ମୋତେ କୁହନ୍ତୁ, ଏତିକି ତ ମୁଁ ଫାଇନାଲ୍ ଜାଣିପାରିଲି। And 6.66% votes poll are declare invalid. ତ ଏଠି ଟିକେ ମାର୍କ କରନ୍ତୁ, ଏଇ ଯେଉଁ ସେ ଆପଣ ଏଠି କହିଲା ଯେତିକି ଭୋଟ ଦେଇଥିଲେ 75 ଜଣ ଭୋଟ ଦେଲେ, 25 ଜଣ ଭୋଟ ଦେଲେନି, ଯେତିକି ଜଣ ଭୋଟ ଦେଇଥିଲେ ସେଥିରୁ 6.66% ଆର ଫ୍ରାକ୍ସନାଲ ଭ୍ୟାଲୁ ଆପଣଙ୍କୁ ଜଣାଥିବା ଦରକାର 1/15, ରାଇଟ୍। ସେ କହୁଛି ଏତିକି votes poll are invalid declare ହେଇଗଲା। ତ ଇନଭାଲିଡ୍ ପୋଲ୍ କେତେବେଳେ ଡିକ୍ଲେୟାର ହେବ ନା ଯେତିକି ପୋଲ୍ ହେଇଥିଲା ତାର ଭିତରୁ ଇନଭାଲିଡ୍ ଡିକ୍ଲେୟାର ହେବ। ତାମାନେ ଟୋଟାଲି 100 ଜଣ ଭୋଟର ଥିଲେ, ସେଥିରୁ 75ଟା ପୋଲ୍ ହେଲା, 25ଟା ପୋଲ୍ ହେଲାନି। ତ ଇନଭାଲିଡ୍ କାହା ଭିତରୁ ଡିକ୍ଲେୟାର ହେବ ନା 75 ଭିତରୁ ଡିକ୍ଲେୟାର ହେବ। ମୋ କଥା ବୁଝିହେଉଛି? ତ ଆପଣ 100 ସାଙ୍ଗରେ ତାକୁ କମ୍ପାରିଜନ୍ କରିଦେବେନି। ଆଉଟ୍ ଅଫ୍ ସେ କହୁଛି ଟୋଟାଲ୍ ନମ୍ବର ଭୋଟ ଯେତିକି ପୋଲ୍ ହେଇଥିଲା ତା ଭିତରୁ ଆମର କେତେ ଭ୍ୟାଲିଡ୍ ଇନଭାଲିଡ୍ ହେଇଗଲା। ତ ଇନଭାଲିଡ୍ ହେଇଗଲା ଆମର କେତେ ନା 6.66% ମାନେ 1/15 ବା 15 ହେଲା, ଆର ହେଲା 5ଟା ଭୋଟ। ତାମାନେ 70ଟା ଭୋଟ ଆମର କ'ଣ ହେଲା ନା 70ଟା ଭୋଟ ଆମର ଭ୍ୟାଲିଡ୍ ହେଲା। I think ଏପର୍ଯ୍ୟନ୍ତ ସମସ୍ତଙ୍କର ଏବେ କ୍ଲିୟର ଥିବ। ତାପରେ ଏତିକି କାମ ଆମର ଚାଲିଛି। ସି ଗଟ୍ 200 2450 valid vote. C got, ଆମେ ଜାଣିଲେ ସି ଗୋଟେ କ୍ୟାଣ୍ଡିଡେଟ୍, ଆମର ତିନି ଜଣ ଥିଲେ, ଜଣେ ଥିଲା ଏ, ଜଣେ ଥିଲା ବି, ଜଣେ ଥିଲା ସି। ସି କେତେ ପାଉଛି? ସି ପାଉଛି 2450ଟା ଭ୍ୟାଲିଡ୍ ଭୋଟ ପାଉଛି, ତା ନାଁ ହେଲା ସି। ଠିକ୍ ଅଛି। Which were 40% more than that of B. ସେ କହୁଛି ଇଏ କେତେ ଠାରୁ ବଡ଼ ନା ବି ଠାରୁ ଇଏ 40% ବଡ଼। ତାମାନେ ବି ଠାରୁ 40% ବଡ଼ ମାନେ ଆମେ ଏମିତି କରିପାରିବା, 40%ର ଫ୍ରାକ୍ସନାଲ ଭ୍ୟାଲୁ କେତେ ନା 40%ର ଫ୍ରାକ୍ସନାଲ ଭ୍ୟାଲୁ ଆମେ ଜାଣିଛେ କେତେ 2/5, ରାଇଟ୍, 2/5। ତ ବି ଯଦି ଧର 5 ପାଉଛି, ଇଏ ପାଇବ କେତେ 7। ତ ଆର ଭ୍ୟାଲୁ 7 ଟାଇମ୍ସ କରିଦେବା, ଆର ଭ୍ୟାଲୁ 5 ଟାଇମ୍ସ କେତେ ବାହାର କରିଦେବା। ଏଟା ଆମ ମାଇଣ୍ଡରେ ଅଛି, ଏତିକି ଆମେ କରିପାରିବା ବୋଲି ଆମର ଏବେ ଆଇଡ଼ିଆ ହେଇଗଲାଣି। ଓକେ, ତାପରେ ସେ କହୁଛି if A got only 40% of the total vote, ଏଇଠି ମାର୍କ କରନ୍ତୁ, ତାହେଲେ who is the winner, ଆଙ୍କ ଭିତରେ ୱିନର କିଏ? ଓକେ, ଏଇ ଲାଇନ୍ରେ ଯେଉଁ ଦେଲା if A got only 40% of the total vote, କାହାର 40% ପାଇଲା ନା ଟୋଟାଲ ଭୋଟର 40% ପାଇଲା। ମୁଁ ଆଉ ଥରେ ମାର୍କ ମାନେ ଆପଣଙ୍କୁ କହୁଛି ୱାର୍ଡ଼ିଂ କି ମାର୍କ କରିବେ। ଏ କାହାର 40% ପାଇଲା ନା ଟୋଟାଲ ଭୋଟର। ଟୋଟାଲ ଭୋଟ ଆମର କେତେ ଥିଲା ନା ଟୋଟାଲ ଭୋଟ ଥିଲା ଆମର 100। ତ ଏ କେତେ ଭୋଟ ପାଇଲା ନା ଏ ଟୋଟାଲ ପାଇଲା 40ଟା ଭୋଟ ପାଇଲା। 100ର 40% ମାନେ 40, ତାମାନେ ଏ ପାଇଲା 40ଟା ଭୋଟ। ସେ କହୁଛି କିଏ ୱିନର ହେଲା? ୱିନର କିଏ ହେବ ନା ଯିଏ ଅଧିକା ଭୋଟ ପାଇବ ୱିନର ହେବ। ଆମର ଏଠି ଏର ଭ୍ୟାଲୁ ବାହାର କରିଦେବା, ବିର ଭ୍ୟାଲୁ ବାହାର କରିଦେବା, ସିର ଭ୍ୟାଲୁ ବାହାର କରିଦେବା, ଆପଣଙ୍କ ବିଷୟରେ ଦେଖିଦେବା କିଏ କେତେ ଭୋଟ ପାଇଲା ତାକୁ ୱିନର ଡିକ୍ଲେୟାର କରିଦେବା। ବଟ୍ ମୁଁ ଆପଣଙ୍କୁ ଗୋଟେ ଏଠି କଥା କହିବାକୁ ଚାହୁଁଛି, ମୁଁ ଯାହା କହୁଛି ମୋ କଥା ଟିକେ ଭଲକରି ଭାବିବାକୁ ଚେଷ୍ଟା କରିବେ। ୱିନର କେତେବେଳେ ଡିକ୍ଲେୟାର ହେବେ ନା ଭ୍ୟାଲିଡ୍ ଭୋଟ ଯେତିକି ହେଲା ତା ଭିତରୁ ଯିଏ ଅଧିକା ଭୋଟ ପାଇବ ସେ ୱିନର ଡିକ୍ଲେୟାର ହେବ। ତ ସେଟା ଆମେ କେଉଁଥିରୁ କମ୍ପାରିଜନ୍ କରିବା ନା ୱିନର କମ୍ପାରିଜନ୍ କରିବା ଟୋଟାଲ ନମ୍ବର ଅଫ୍ ଭ୍ୟାଲିଡ୍ ଭୋଟରୁ କମ୍ପାରିଜନ୍ କରିବା। ମୋ କଥା ବୁଝି ହେଉଛି? ଆରେ ଟୋଟାଲ ତ 100ଟା ଭୋଟର ଥିଲେ, 25 ଜଣ ତ ଭୋଟ ଦେଲେନି, ତାଙ୍କର ୱିନର ଡିସାଇଡ୍ କରିବାର କ'ଣ ଅଛି? ସେ ତ ଗଲେ 75ଟା ଆମର କ'ଣ 75 ଜଣ ଆମର କ'ଣ ଭୋଟ ଦେଲେ, ସେଥିରୁ 70ଟା ଭୋଟ ଆମର କ'ଣ ହେଲା ଭ୍ୟାଲିଡ୍ ହେଲା। ଠିକ୍ ଅଛି, 70ଟା ଭୋଟ ଭ୍ୟାଲିଡ୍ ହେଲା। ତ ୱିନର କି ଆପଣଙ୍କର ସରି ମୁଁ ଟିକେ ଇଏ କରିଦେଲି, ମୁଁ ଆଉଥରେ କହୁଛି। ଓକେ, ମୁଁ ଆଉଥରେ କହୁଛି ୱିନର ଆମର କିଏ, ସରି ମୁଁ ଆଉଥରେ କହୁଛି ଏଇଠି। ହଁ, ଆମର ଯେଉଁ ୱିନର ଡିକ୍ଲେୟାର ହେବ, ୱିନର କେଉଁଥିରୁ ଡିକ୍ଲେୟାର ହେବ ନା ଯେତିକି ଆମର କ'ଣ ଭୋଟ ଦେଇଛନ୍ତି ତାଙ୍କ ଭିତରୁ ୱିନର ଡିକ୍ଲେୟାର ହେବ। ଭ୍ୟାଲିଡ୍ ଭୋଟ ମୁଁ କହୁଛି, ଯେତିକି ଭୋଟ ଦେଇଛନ୍ତି ତାଙ୍କ ଭିତରୁ ୱିନର ଡିକ୍ଲେୟାର ହେବ। ତ ଟୋଟାଲ କେତେ ଭୋଟ ଦେଇଛନ୍ତି ନା ଟୋଟାଲ ଆମର 75 ଜଣ ଭୋଟ ଦେଇଛନ୍ତି। ଆପଣ ଗୋଟେ କଥା ଭାବନ୍ତୁ, ଠିକ୍ ଅଛି, ଆପଣ କଥା ଭାବନ୍ତୁ, ଟୋଟାଲ 75 ଜଣ ଭୋଟ ଦେଇଛନ୍ତି, ସେଥିରୁ ଏ କେତେଟା ଭୋଟ ପାଇଲାଣି ନା ଏ ଭୋଟ ପାଇଲାଣି 40ଟା ଭୋଟ। ବି ସି ଆପଣଙ୍କର ଯେତେ ଭୋଟ ପାଆନ୍ତୁ, ଏଠାରୁ ସେମାନେ ଅଧିକା ଭୋଟ ପାଇପାରିବେ କି? କେବେ ବି ପାଇପାରିବେ କି? କେବେ ପାଇପାରିବେନି। କାରଣ ବି ସି ମିଶେଇ ତ ଟୋଟାଲି କେତେଟା ଭୋଟ ପାଇବେ ନା 35ଟା ଭୋଟ ପାଇବେ।
ତ ବି ଯେତେଟା ଭୋଟ୍ ପାଉ କି ସି ଯେତେଟା ଭୋଟ୍ ପାଉ, ଆମର ସେଥିରେ କ'ଣ ଯାଏ ଆସେ ଅଛି? ଆମେ ଜାଣିସାରିଲେଣି ଏ 40ଟା ଭୋଟ୍ ପାଉଛି। ଏ 40ଟା ଭୋଟ୍ କେମିତି ପାଉଛି ନା A got 40% of the total valid vote। ତ total, sorry, 40% of the total vote। ତ ଟୋଟାଲ ଭୋଟ୍ କେତେ ନା 100। ତ 100ର 40% ହେଇଗଲା 40। ତ 75 ଆମର ପାଇଥିଲେ, ମାନେ ଟୋଟାଲ 75 ଜଣ ଭୋଟ୍ ଦେଇଥିଲେ, ଏ ସେଥିରୁ ପାଇଗଲା 40ଟା। ତ ଓଭିୟସଲି ଏ ଆମକୁ ଡିକ୍ଲେୟାର କରିଦେଲେ। ଆଙ୍କୁ ବି ସି ଏଠି ବସି କିଛି କାଲକୁଲେସନ୍ କରିବା କିଛି ଏଠି ଆବଶ୍ୟକ ନାହିଁ। ହୋପ୍ ଜିନିଷ ଆପଣଙ୍କୁ କ୍ଲିୟର ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା ଆଗରୁ ଆପଣ ଯଦି କୌଣସି ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି ଆ ଭିତରୁ ଆପଣ ଦେଖି ନିଅନ୍ତୁ କି ଯଦି CGL recently ଆପଣଙ୍କ ଅଛି, ଟେଷ୍ଟ ସିରିଜ୍ ସବୁ ଆମ ପ୍ଲାଟଫର୍ମରେ ଆଭେଲେବୁଲ୍ ଅଛି। ଆପଣ ଡିସ୍କ୍ରିପ୍ସନ୍ରେ ଆପ୍ର ଲିଙ୍କ୍, ୱେବସାଇଟ୍ର ଲିଙ୍କ୍ ପାଇଯିବେ। ଆଣ୍ଡ ଯଦି କିଛି କୁପନ୍ କୋଡ଼୍ ବି ସେଠି, ଏଇଟା I think ପୁରୁଣା ସ୍କ୍ରିନସଟ୍ ମୁଁ ରଖିଛି, ଏବେ ନୂଆ କୁପନ୍ କୋଡ଼୍ ଚେଞ୍ଜ ହେଇଯିବନି। ଆପଣ ଆପ୍କୁ ଯାଇ ଭିଜିଟ୍ କରିଦେବେ, ନହେଲେ ଯେଉଁ ନମ୍ବର ବି ଥିବ ଆପଣ ତାକୁ ବି ଫୋନ୍ କରି ପଚାରିପାରିବେ। ଠିକ୍ ଅଛି, କି ଯେ ଟେଷ୍ଟ ସିରିଜ୍ ଆଭେଲ୍ କରିବାକୁ ଚାହୁଁଥିବେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Next question, okay, next question I think ମଝିରେ ରହିଗଲା ବୋଧେ ଏଇଟା। ହଁ, ଦେଖନ୍ତୁ, ସେ କହୁଛି ଇଲେକ୍ସନ୍ ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ ଇଲେକ୍ସନ୍ ହେଉଥିଲା, 20% of voters did not vote. Okay, ଦେଖ, ମନେକର ଆମ ପାଖରେ 100 ଜଣ ଭୋଟର ଲିଷ୍ଟରେ 100 ଜଣ ଲୋକ ଥିଲେ। 100 ଜଣ ଲୋକ, 100 ଭିତରେ କ'ଣ ହେଲା? ସେ କହୁଛି 20% ଭୋଟର୍ସ କ'ଣ ହେଲେ? ଭୋଟ ଦେଲେନି। ଠିକ୍ ଅଛି, did not vote. ତାହେଲେ ଭୋଟ ଦେଲେ କେତେ ନା ଆମେ କହିବା ସାର୍ ଭୋଟ ଦେଲେ ଆମ ପାଖରେ କେତେ ନା 80 ଭୋଟ ଦେଲେ, 80 କ'ଣ ହେଲେ ଭୋଟ ଦେଲେ। ଠିକ୍ ଅଛି, ଆଣ୍ଡ 20 ହେଲା ଆଉ କ'ଣ 20 ଆମର ଭୋଟ ଦେଲେନି। ଠିକ୍ ଅଛି, 20 ଭୋଟ ଦେଲେନି। Okay, and 120 votes are declared invalid. ଏଇଠି ଗୋଟେ କଥା ମାର୍କ କର, ଯଦି ଆମକୁ ଏଠି 120 ଭୋଟ୍ସ ଯେଉଁ ଦେଇଛି, ଯଦି ଆମକୁ 120 ଜାଗାରେ ଦେଇଥାନ୍ତା 10% vote declare as invalid, ତ ଆମେ କ'ଣ କରିଥାନ୍ତେ ନା 80ର 10% ବାହାର କରିଦେଇଥାନ୍ତେ, ଇଏ ଇନଭାଲିଡ୍, ଇଏ ଭାଲିଡ୍। କିନ୍ତୁ ଆମକୁ ଯେହେତୁ ଏଠି ନମ୍ବର ଦେଇଛି, ଆମେ ଆଉ 100 କେବଳ 100ରେ ଖେଳିପାରିବାନି, ଆମକୁ ଟିକେ ଡିଫିକଲ୍ଟ ହେବ। ତ ଆମେ କ'ଣ କରିବା ନା ଆମେ କହିବା ଟୋଟାଲ୍ ହେଇଥିଲା 100x, ତ ଏଟା କେତେ ହେଲା 80x, ତ ଏଟା କେତେ ହେଲା 20x। ତ ଆମକୁ ଯଦି ପଚାରିବ ଜଣେ ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ କେତେ, ତ ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ ଆମର ଆମେ କେତେ ତାକୁ କହିପାରିବା? ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ ନା ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ ଆମେ ତାକୁ କେତେ କହିପାରିବା ନା ଟୋଟାଲ୍ ଦେଲେ କେତେ ଜଣ ନା 80x ଦେଲେ, ତ ଦେଲେ ଧର ଆମର 80x minus 120, ତ ଇଏ ହେଇଯିବ ଆମର ଟୋଟାଲ୍ କ'ଣ ହେଇଯିବ ନା ଟୋଟାଲ୍ ହେଇଯିବ ଭ୍ୟାଲିଡ୍ ଭୋଟ୍। ଏତିକି ଏବେ କ୍ଲିୟର। ଦି ୱିନର କ୍ୟାଣ୍ଡିଡେଟ୍ସ କେତେ ପାଇଲା ନା 200% more than the opponent. ଠିକ୍ ଅଛି, ୱିନର ଯିଏ ଜିତିଲା ତା ଅପୋନେଣ୍ଟ ଠାରୁ 200 ଭୋଟ୍ ଅଧିକା ପାଇଲା। ଆଣ୍ଡ ସେ କେତେ ସିକ୍ୟୋର କଲା ନା 20% votes of the total voters on the voter list. ଏଇଟା ଟିକେ ମାର୍କ କରିବେ, କେତେ ପାଇଲା ନା 41% ତ ପାଇଲା ଯିଏ ଜିତିଲା। କାହାର 41% ପାଇଲା ନା ଭୋଟର ଲିଷ୍ଟରେ ଯେତେ ଜଣ ଥିଲେ। ତ ଭୋଟର ଲିଷ୍ଟରେ କେତେ ଜଣ ଥିଲେ ନା 100 ଜଣ ଥିଲେ। ଏଇଟା ଟିକେ ଭଲ କରି ମାର୍କ କରିବେ। ସେ ଏଇଠି ଯେଉଁ କହିଦେବ 41% of the voters, 41% କାହାର, total number of voter of voter list ନା total number of valid voters କାହାର? ଏଠି ଆମକୁ କହିଛି total voters on the voter list. ତାମାନେ ମନେକର ସେ ଜିତିଲା, ମନେକର ୱିନରକୁ ମୁଁ ଲେଖିଦେଉଛି ଡବ୍ଲୁ, ଓକେ, ଡିଫିଟରକୁ ଡି ଲେଖିଦେବି, ଆମକୁ ବୁଝିବା ପାଇଁ ସହଜ ହେବ। ତ ଡବ୍ଲୁ କେତେ ପାଇଲା ନା ଡବ୍ଲୁ ପାଇଲା 41x ପାଇଲା, 41x, ଠିକ୍ ଅଛି, 41x ପାଇଲା। ଆମକୁ ସେ ପଚାରିଛି ଏବେ percentage of voters of the defeated candidate out of the total voters of voter। ଠିକ୍ ଅଛି, ଆମେ ୱିନର କ୍ୟାଣ୍ଡିଡେଟ୍ ପାଇଲା 41x, ତାମାନେ ଡିଫିଟେଡ୍ କ୍ୟାଣ୍ଡିଡେଟ୍ ହେଲା କିଏ? ଏଥର ଡି ଲେଖିଦେବୁ। ଡି କେତେ ପାଇବ ନା ଡି କେତେ ପାଇବ ନା 80x ଥିଲା ଟୋଟାଲ ଭୋଟ୍ ଥିଲା। ଟୋଟାଲ ଭୋଟ୍ ଆମର କେତେ ହେଲା? ଟୋଟାଲ ଭୋଟ୍ ଟୋଟାଲ 80x ମାନେ କ'ଣ ନା 80 ଜଣ ଲୋକ ଭୋଟ୍ ଦେଇଛନ୍ତି, 80 ଜଣ ଲୋକ ଭୋଟ୍ ଦେଇଛନ୍ତି, ସେଥିରୁ ୱିନର କ୍ୟାଣ୍ଡିଡେଟ୍ ପାଉଛି ଏତିକି। ତ ଡିଫିଟେଡ୍ କ୍ୟାଣ୍ଡିଡେଟ୍ କେତେ ପାଇବ ମୋତେ କୁହନ୍ତୁ? ଡିଫିଟେଡ୍ କ୍ୟାଣ୍ଡିଡେଟ୍ ଏଠି କେତେ ପାଇବାର ଯୋଗ୍ୟ ନା ଡିଫିଟେଡ୍ କ୍ୟାଣ୍ଡିଡେଟ୍ ସିମ୍ପଲ୍ କଥା, ଡିଫିଟେଡ୍ କ୍ୟାଣ୍ଡିଡେଟ୍ କେତେ ପାଇବ ନା ଆପଣଙ୍କର ୱିନର କ୍ୟାଣ୍ଡିଡେଟ୍ ଠାରୁ ଡିଫିଟେଡ୍ କ୍ୟାଣ୍ଡିଡେଟ୍ 200 ଭୋଟ୍ରେ ହାରିଛି, ତ ଓଭିୟସଲି ଡିଫିଟେଡ୍ କ୍ୟାଣ୍ଡିଡେଟ୍ କେତେ ପାଇବ ନା 8ରୁ 200ଟା ଭୋଟ୍ କମ୍ ପାଇବ। ଏତେ ଟେନସନ୍ ନେବାର କ'ଣ ଅଛି? ତ ଆମେ ୱିନର କ୍ୟାଣ୍ଡିଡେଟ୍ର ଭୋଟ୍ ଆଉ ଡିଫିଟେଡ୍ କ୍ୟାଣ୍ଡିଡେଟ୍ର ଭୋଟ୍ ଆମେ ଯଦି ମିଶାଇ ଦେବା, ତାହେଲେ ଆମର ଏଠି କ'ଣ ହେଇଯିବ ନା ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ ହେବ ନା ନାହିଁ ମୋତେ କୁହନ୍ତୁ? ଓଭିୟସଲି ଭ୍ୟାଲିଡ୍ ଭୋଟ୍ ହେବ। ତାମାନେ ଏଟା ପ୍ଲସ୍ ଏଟା is equal valid vote. ତାମାନେ ମୁଁ ଏଠି କ'ଣ କେତେ ଲେଖିପାରିବି ନା ୱିନର ଡିଫିଟେଡ୍ ମିଶାଇ ଦେବି, ତ 82x, ଗୋଟେ ସେକେଣ୍ଡ ଦିଅନ୍ତୁ, ଏଠି ମୁଁ ଲେଖିପାରିବି କେତେ ନା 82x minus 200 equal to କେତେ ହେଇଯିବ? ମୁଁ କ'ଣ କଲି ଏଠି ଆଉ ଥରେ ମୁଁ କହିଦେଉଛି, ୱିନରରେ ଲୁଜର ମିଶାଇ ଦେଲେ ଆମର ଟୋଟାଲ ଭ୍ୟାଲିଡ୍ ଭୋଟ୍ ବାହାରି ପଡ଼ିବ। ତ 82x minus 200 is equal to 80x minus 20, 80x minus 120। ଠିକ୍ ଅଛି। ତ ଆମର କେତେ ହେଲା ଦେଖନ୍ତୁ, ତ ଆମର ହେଇଗଲା 2x। 2xର ଭ୍ୟାଲୁ ମୋର କେତେ ହେଇଗଲା ନା 2xର ଭ୍ୟାଲୁ ମୋର ହେଇଗଲା, ଏଟା ସେପଟୁ ପଳେଇଲା 80, xର ଭ୍ୟାଲୁ ହେଇଗଲା 40। ସରିଲା। ଆମକୁ ଏବେ କ'ଣ ପଚାରିଛି? ଆମକୁ ପଚାରିଛି ଯିଏ ହାରିଲା ସିଏ କେତେ ପରସେଣ୍ଟ କାହାର ନା ଟୋଟାଲ ନମ୍ବର ଭୋଟ କାଷ୍ଟ ହେଇଛି କେତେ, ଟୋଟାଲ ନମ୍ବର ଭୋଟ କେତେ କାଷ୍ଟ ହେଇଛି ନା ଟୋଟାଲ ନମ୍ବର ଭୋଟ ଆମର କେତେ କାଷ୍ଟ ହେଇଛି ଆମକୁ ପଚାରିଛି ନା। ତ ଟୋଟାଲ ଭୋଟ କେତେ କାଷ୍ଟ ହେଇଛି, ଟୋଟାଲ ଭୋଟର ଥିଲେ ଆମର 100x, caste ହେଇଛି କେତେ ନା 80x। ଯିଏ ହାରିଲା କେତେ ପାଇଲା ନା ହାରିଲା ପାଇଛି 41x minus 200। ତ ଏକ୍ସର ଭ୍ୟାଲୁ ହେଇଗଲା ଏତିକି, ତ 41xର ଭ୍ୟାଲୁ କେତେ ହେଇଯିବ ମୋତେ କୁହନ୍ତୁ? 41xର 41 ଇଣ୍ଟୁ 40, ତ କେତେ ହେଲା? 4 କେ 4, 4 6 1600, 1640। 1640ରୁ କେତେ ମାଇନସ୍ କରିବା ନା 1640ରୁ 200 ମାଇନସ୍ କରିଦେବା, ତ ରହିଗଲା କେତେ? 1440। ତାମାନେ ଡିଫିଟେଡ୍ ପାଇଲା 1440। ଟୋଟାଲ ଭୋଟର ଲିଷ୍ଟ କେତେ ନା 80x, voter list ନୁହଁ ତ out of the total voters cast କେତେ କାଷ୍ଟ ହେଇଥିଲା, ତ 80x। ତ ଏକ୍ସ ଜାଗାରେ ସିମ୍ପଲ୍ ମୁଁ ଖାଲି ପକେଇଦେବି 40 ଇଣ୍ଟୁ 100। ଆପଣ କହିବେ ସାର୍ ଇଣ୍ଟୁ 100 କାହିଁ କହିଲେ? ଆରେ A is what percent of B, ଆମେ କ'ଣ କରୁ A by B into 100 କରୁ ନା, ତ ଇଏ ତ ସିମ୍ପଲ୍ ସେଇ କନସେପ୍ଟ ଅଛି। ତ ସିମ୍ପଲ୍ ଏଠି କ୍ୟାନସଲ୍ କରିଦିଅନ୍ତୁ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କ୍ୟାନସଲ୍ କରିଦିଅନ୍ତୁ। I think ଏଇଟା 4 ତ କଟିଯିବ, 4 କରିଦିଅନ୍ତୁ, 4 3 12, 424 0, ଏଠି 8ରେ କଟିଯିବ, ଆଉ ତ କିଛି ବାଟ ନାହିଁ। 8 ଚଉ କେତେ 32, 8 ପଞ୍ଚା 40, 45%। ତ ଅପସନ୍ ଡି ହେଇଗଲା ଆମର ଏଠି ରାଇଟ୍ ଆନ୍ସର୍। ଆଶା କରୁଛି ଆପଣମାନେ ଏଠି ଜିନିଷ ବୁଝା ପଡ଼ିଥିବ ଆପଣଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଏଠି କ'ଣ ଅଛି ଟ୍ରାଏ କରିବା ଆଗ ନିଜେ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ଓଭିୟସଲି ଆମେ ତ ପ୍ରାକ୍ଟିସ୍ କରିବା, ଆପଣ ଟ୍ରାଏ କରନ୍ତୁ ନିଜେ ସଲ୍ଭ କରିବା ପାଇଁ, ଯାହାହେଲେ ଆପଣ କନଫିଡେନ୍ସ ବଢ଼ିବ। ଆମେ ଓଭିୟସଲି 5 6ଟା କ୍ୱେଶ୍ଚିନ୍ ଏବେ ସଲ୍ଭ କରିସାରିଲେଣି। ଓକେ, ଦେଖ ସେ କହୁଛି in an election between two candidates A and B, A got 60% of the total valid vote. ଏଠି ଜିନିଷ ମାର୍କ କରନ୍ତୁ, ଏ କେତେ ଭୋଟ ପାଉଛି ନା ଏ ପାଉଛି 60% of the total valid vote. ତାମାନେ ମନେକର ଆମେ ଯେଉଁ ଟୋଟାଲ ଭୋଟ ଆମର କେତେ ହେଇଯାଏ, ଆମ ଟୋଟାଲ ଭୋଟ ହେଇଯାଏ 100 ହେଇଯାଏ। ଠିକ୍ ଅଛି, ଏ କେତେ ପାଉଛି ନା ଏ ପାଉଛି 60% of the total valid vote. ଠିକ୍ ଅଛି, 15% of the total votes were declare invalid. ତ ଇନଭ୍ୟାଲିଡ୍ କେତେ ଡିକ୍ଲେୟାର ହେଇଗଲା ନା ଆମେ ଯଦି ଯିବା ଏଠି ଭ୍ୟାଲିଡ୍ ଆଉ ଇନଭ୍ୟାଲିଡ୍, ତ କେତେ ହେଇଗଲା ନା ଇନଭ୍ୟାଲିଡ୍ ହେଇଗଲା 15ଟା। ଓଭିୟସଲି ଭ୍ୟାଲିଡ୍ କେତେ ହେଇଯିବ ନା ଭ୍ୟାଲିଡ୍ ହେବ ଆମର 85ଟା। ଏତିକି ସମସ୍ତଙ୍କର ଏବେ କ୍ଲିୟର ହେଇଥିବ, ଭ୍ୟାଲିଡ୍ ହେଇଗଲା ଆମର 85ଟା। If the total number of vote is 5 lakh, total number of vote is 5 lakh ମାନେ 100 ଭ୍ୟାଲୁ ମୁଁ ଜାଣିଗଲି କେତେ ନା 100 ଭ୍ୟାଲୁ ମୁଁ ଜାଣିଗଲି କେତେ ନା 100 ଭ୍ୟାଲୁ ମୁଁ ଜାଣିଗଲି 5 ଲକ୍ଷ, ମୁଁ ଜାଣିଗଲି 100 ଭ୍ୟାଲୁ। ତାହେଲେ find the number of valid votes polled in favour of candidate B. Okay, A got, A କେତେ ପାଉଛି? A 60% of the total votes, 60% of the total valid vote ପାଉଛି। ତାହେଲେ ଏ କେତେ ପାଇବ ମୋତେ କୁହ ନା ଏ 60% କାହାର ପାଇବ ନା ଟୋଟାଲ ଭ୍ୟାଲିଡ୍ ଭୋଟର। ତ ଟୋଟାଲ ଭ୍ୟାଲିଡ୍ ଭୋଟ କେତେ ନା 85, ତ 85 60% କେତେ ନା 85ର 1% ହେଲା 10% ହେଲା 8.5, 60% କେତେ ହେବ 8.5 ଇଣ୍ଟୁ 6, 6 ପଞ୍ଚା 30 0 ରଖିଲା 3, 6 ଅଷ୍ଟା 48 3 51। ଏ ପାଇଲା କେତେ 51ଟା। ଓଭିୟସଲି ବି କେତେଟା ପାଇବ ନା ବି ପାଇବ କେତେ? ଆରେ ଏ ଯଦି ପାଇବ 60%, 60% ମାନେ 51ଟା ପାଇବ। ତ ବି କେତେ ପାଇବ? ବି ପାଇବ 40%, 40% ମାନେ କେତେ ପାଇବ? 4 ଅଷ୍ଟା 32 2 34ଟା ଭୋଟ ପାଇବ, 34ଟା ଭୋଟ ପାଇବ। ବି ପାଇବ 34ଟା ଭୋଟ। ଆମ ପାଇଁ ତ ଏବେ ସବୁ ସରିଗଲା ନା। ସେ କହୁଛି କ'ଣ find the number of valid polled in favour of candidate B. ତ ବି କେତେଟା ଭୋଟ ପାଇବ ଆମକୁ ପଚାରିଛି। ଆ ପାଇଁ ଆମକୁ କ'ଣ ଦେଇଛି ନା ଆର ଭ୍ୟାଲୁ ଏତିକି ଦେଇଛି, ତ ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ। ତ ଏକର ଭ୍ୟାଲୁ କେତେ ହେଇଗଲା? 5000 ହେଇଗଲା। ତ 34 ଭ୍ୟାଲୁ କେତେ ହେଇଯିବ ନା 34ରେ ଆମେ କେତେ ଗୁଣ ଦେବା ନା 5000 ଗୁଣ ଦେବା। ତ 5 କୋଡ଼ିଏ ଶୂନ ରଖିଲା 2, 5 3 15 2 17, 170ରେ 1 2 3, ତ 170ରେ 1 2 3 କେଉଁଠି ଅଛି? 170ରେ 1 2 3। Option A is the right answer. Clear ହେଉଛି ଜିନିଷ ନାହିଁ ମୋତେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍। ତ ମୁଁ ଫାର୍ଷ୍ଟ ଟାଇମ୍ ବୋର୍ଡ଼ରେ ମ୍ୟାଥମେଟିକ୍ସ ପଢ଼ାଉଛି, ବୋର୍ଡ଼ ସହିତ ମୁଁ ଟିକେ ଆକ୍ୱାଣ୍ଟେଡ଼ ନୁହଁ। ଆଶା କରୁଛି ଆପଣ ଟିକେ ମ୍ୟାନେଜ୍ କରିଦେବେ। କିଛି ଦିନ ମୋର ବୋର୍ଡ଼ ସହିତ ଆକ୍ୱାଣ୍ଟେଡ଼ ହେଲେ ଯାଇ ହିଁ ଅକ୍ଷର ମୋର କ୍ଲିୟର ହେବ, ଆଣ୍ଡ ମୁଁ ଯେଉଁ ଦେଖୁଛି ଇଏ କରୁଛି ଟିକେ ମୋର ଫାଷ୍ଟ ହେବ। ଓକେ, ଏନିୱେ ସେ କହୁଛି two candidates A and B contested an election. ଠିକ୍ ଅଛି। At the election 10% the people the voting list did not vote. ଠିକ୍ ଅଛି।
ମନେକର ଆମର ଟୋଟାଲି ଭୋଟର କେତେ ଥିଲେ ସିଲେକ୍ସନରେ? 100ଟା ଥିଲେ। ଭୋଟ ଦେଲେ କେତେଟା ନା ଭୋଟ ଦେଲେ କେତେଟା? 90। କାହିଁକି ନା ଭୋଟ ଦେଲେନି କେତେଟା ନା ଭୋଟ ଦେଲେନି ଆମର 10ଟା। ଏତିକି ସମସ୍ତେ ଏପର୍ଯ୍ୟନ୍ତ କ୍ଲିୟର ଥିବେ, ଠିକ୍ ଅଛି। A defeated by B by 308 vote. ସେ କହୁଛି ଏ ହାରିଯାଇଛି କାହାଠୁ ନା ବି ଠାରୁ ହାରିଯାଇଛି, ତାମାନେ ବି ଏ ଠାରୁ 308 ଭୋଟ ଅଧିକା ପାଇଛି। By counting it is found that A had been supported by 47% of the whole number of on the voter list. ତ ଭୋଟର ଲିଷ୍ଟରେ ଯେତିକି ଥିଲେ ତାଙ୍କ ଭିତରୁ କେତେ ନା ତାଙ୍କ ଭିତରୁ 47% of the vote A ପାଇଛି। ତାମାନେ ଭୋଟର ଲିଷ୍ଟରେ କେତେ ଥିଲେ ନା ଭୋଟର ଲିଷ୍ଟରେ 100 ଜଣ ଥିଲେ, ତାଙ୍କ ଭିତରୁ ଏତିକି ମାନେ କ'ଣ ଏତିକି ଜଣ ଭୋଟ ଦେଇନାହାନ୍ତି, ସରି ଏତିକି ଜଣ ଭୋଟ ଦେଇନାହାନ୍ତି, ଏତିକି ଜଣ ଭୋଟ ଦେଇଛନ୍ତି। କିନ୍ତୁ ସେ କହୁଛି ଏ କେତେ ପାଇଛି ନା ଯେତିକି ଜଣ ଲୋକ ଭୋଟର ଲିଷ୍ଟରେ ଥିଲେ ତାର 47%। ତାମାନେ ଏ କେତେ ପାଇଛି ନା ଏ ଆର 47% ପାଇଛି, 100ର 47%। ତ କେତେ ହେଇଗଲା ନା ଓଭିୟସଲି ଏ ପାଇଛି 47ଟା ଗଲା। Find the number of voters obtained, find the number of votes obtained by A and B. ଠିକ୍ ଅଛି, ତାହେଲେ ମୋତେ କୁହନ୍ତୁ ବି କେତେ ପାଇବ? ଆପଣ କହିବେ ସାର୍ ବି କେତେ ପାଇବ ନା ଆପଣ କହିବେ ସାର୍ 100 ଅଛି ନା 100, ଏ ତ ପାଇଲା 47%, ତ ଆଉ 100ରୁ 47 ମାଇନସ୍ କରିଦେବା, ବି କେତେ ପାଇବ? ଏଇଠି ହିଁ ଆପଣ ପୁରା ଭୁଲ କରିଦେବେ। ସିଏ ଆପଣଙ୍କୁ କେବଳ କହିଛି ଏ କେତେ ପାଇଛି ନା ଟୋଟାଲ ନମ୍ବର ଅଫ୍ ଭୋଟ ଯେତିକି ଥିଲା ତାର 47% ଏ ପାଇଛି, ଠିକ୍ ଅଛି। କିନ୍ତୁ ବି କେତେ ପାଇଛି ନା ଭୋଟ ଆମର ଟୋଟାଲି ହେଇଛି କେତେ, ମାନେ ଟୋଟାଲି ଆମର ଭୋଟ ଦେଇଛନ୍ତି କେତେ, ଭୋଟିଂ କରିଛନ୍ତି କେତେ, 90 ଜଣ। ତ ବି କେତେ ପାଇବ? 90 minus 47, that's means B ପାଇଯିବ ଆପଣଙ୍କର ଏଠି 3 8 4 ଗଲେ 4, ବି ପାଇଯିବ 43ଟା। ଏଇ ଜିନିଷଟା ଏଠି ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଚାହୁଁଛି ସମସ୍ତେ ଜିନିଷଟା ଆପଣ ବୁଝନ୍ତୁ। କେଉଁ ଜିନିଷଟା ବୁଝିବେ? ଆଉ ଥରେ ମୁଁ ରିପିଟ୍ କରୁଛି। ଏ କେତେ ପାଇଲା ନା ସେ କହିଲା ଏ ପାଇଲା 47% of the whole number of voters list. ତାମାନେ ଭୋଟର ଲିଷ୍ଟରେ କେତେ ଥିଲା ନା 100ଟା ଥିଲା, ଏ ପାଇଲା 47ଟା ଭୋଟ। କାହିଁକି ଆମେ ଲେଖିଲେ ନା 100ର 47% ହେଲା 47। କିନ୍ତୁ ବି କେତେ ପାଇବ? ଆପଣ କହିବେ 47% ଏ ପାଇଲା, ତାହେଲେ 47ରୁ 100ରୁ 47 ମାଇନସ୍ କରିଦେବେ, ବି କି ଲେଖିଦେବେ, ନାଇଁ ପୁରା ହେଇଯିବ ଭୁଲ। ଆମକୁ ସେ କହିନି କି ବି ଟୋଟାଲ ନମ୍ବର ଭୋଟର ଲିଷ୍ଟର ଆଉ ଯାହା ରହିଲା ବାକି ପାଇଲା, ବି କଥା ମୁଁ କିଛି କହିନି। ତ ଆମେ କେମିତି ଜାଣିଲେ ନା ଏତିକି ଲୋକ ଭୋଟ ଦେଇଥିଲେ, ଯଦି ଜଣଙ୍କର ଭାଲ୍ୟୁ ଦେଇଦେଇଛି ଏତେ, ଆଉ ଜଣେ ଲୋକଙ୍କର ଭାଲ୍ୟୁ କେମିତି ବାହାରିବ ନା ଯେତିକି ଦେଇଥିଲେ ସେଥିରୁ ଆମେ ମାଇନସ୍ କରିଦେବା, ତ ଆଉ ଜଣେ ଲୋକଙ୍କର ଭାଲ୍ୟୁ ବାହାରି ପାରିଲା। ଠିକ୍ ଅଛି, ଏତିକି ଆମର ହେଇଗଲା। ସେ କହିଛି ଆମକୁ କ'ଣ ଦେଇଛି, ଏ ବି ଭିତରେ ଡିଫରେନ୍ସ କେତେ ଦେଇଛି 308, କିନ୍ତୁ ଆମ ଅନୁସାରେ ତାଙ୍କ ଭିତରେ ଡିଫରେନ୍ସ କେତେ? ଆମ ଅନୁସାରେ ତାଙ୍କ ଭିତରେ ଡିଫରେନ୍ସ ହେଲା 4, ରାଇଟ୍। ତ 4ର ଭ୍ୟାଲୁ କେତେ ହେଇଗଲା ନା 308 ହେଇଗଲା 4ର ଭ୍ୟାଲୁ। ତ 1ର ଭ୍ୟାଲୁ କେତେ ହେଇଗଲା 4 ସତା 28, ଏ ହେଇଗଲା ଆପଣଙ୍କର 4 ସତା 28, 1ର ଭ୍ୟାଲୁ ହେଇଗଲା 77। ଆମକୁ ଏବେ କ'ଣ ପଚାରୁଛି ପଚାରୁ, ସେ କହୁଛି find the number of votes obtained by A and B. A and B ଦ୍ୱାରା କେତେ ଭୋଟ ଅବଟେନ୍ ହେଲା? ତ ଏ ଆଣ୍ଡ ବି ଦ୍ୱାରା କେତେ ଭୋଟ ଅବଟେନ୍ ହେଲା ନା ଏ କେତେ ପାଇଛି ନା ବି କେତେ ପାଇଛି ନା ଟୋଟାଲି ଆପଣ ଭ୍ୟାଲିଡ୍ ଭୋଟ ପାଇଛନ୍ତି, ତାମାନେ ଆପଣ କେତେ ପାଇଛନ୍ତି 90ଟା। ତ 90 ଇଣ୍ଟୁ 77 ଗୁଣି ଦିଅନ୍ତୁ, ତ 0 9 ସତା 63ରୁ 3 ରଖିନେଲା 6, 9 ସତା 63 6 69 6930, ଠିକ୍ ଅଛି, 6930। I think କେଉଁଠି ଭୁଲ ଭାଲ କଲେ ଆମେ, ଠିକ୍ ଅଛି, କେଉଁଠି ଭୁଲ ଭାଲ କଲେ ଟିକେ ଚେକ୍ କରନ୍ତୁ, ମୁଁ ତ ଦେଖୁଛି କେଉଁଠି ଭୁଲ ଭାଲ କଲେ ଆମେ, କେଉଁଠି ଭୁଲ ଭାଲ କଲେ। Find the number of votes obtained by A and B, ଠିକ୍ ତ ଅଛି। ଓହୋ ହୋ ବୁଝିଲି ବୁଝିଲି। ଏ କୋଶ୍ଚିନ୍ ଟିକେ କରେକ୍ସନ୍ କରିବା। Find the number of votes obtained by, ଏଠି ଯେଉଁ 43 ଅଛି 7 3 21, ଏଠି 1 ଆସୁଛି, ତ ଏଠି କ'ଣ ହେଇଛି କି ଏଠି find the number of votes obtained by B, okay, A and B no, B କରିଦେଲେ ଆପଣଙ୍କର ଆନ୍ସର୍ I think ଏତିକି ଆସିଯିବ, ଠିକ୍ ଅଛି। ବଟ୍ it's okay, ଆମ ପ୍ରୋସେସ୍ ଠିକ୍ ଅଛି। ତ I think ଏ କୋଶ୍ଚିନ୍ଟି କରେକ୍ସନ୍ କରିବାକୁ ପଡ଼ିବ। ଏ ଆଣ୍ଡ ବି ହେଲେ ଆପଣ ମିଶାଇକିରି ଆପଣ ଏତିକି ଆସିବ, ଇଣ୍ଡିଭିଜୁଆଲ୍ ପଚାରିଥିଲେ ବାହାର କରିବେ, ଯାହା ବି ପଚାରୁ। I think ଏବେ କିଛି ପ୍ରୋବ୍ଲେମ୍ ହେଇନଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ ସମସ୍ତେ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ଠିକ୍ ଅଛି, in an election 20% of the vote of the total voters did not take part. ଗୋଟେ ଇଲେକ୍ସନରେ 20% ଭୋଟ ଟେକ୍ ପାର୍ଟ କଲେନି, ଠିକ୍ ଅଛି। ମୁଁ କହିଲି ଟୋଟାଲ ମନେକର 100 ଜଣ ଥିଲେ, ସେଥିରୁ ଟେକ୍ ପାର୍ଟ କଲେ କେତେ ଜଣ ନା ଟେକ୍ ପାର୍ଟ କଲେ ଆମର 80 ଜଣ ଟେକ୍ ପାର୍ଟ କଲେ ଆଣ୍ଡ 20 ଜଣ ଆମର ଟେକ୍ ପାର୍ଟ କଲେନି, ଠିକ୍ ଅଛି। There are three candidates A B C, ତିନି ଜଣ କ୍ୟାଣ୍ଡିଡେଟ୍ ଥିଲେ।
A got 40% of the total vote polled. Okay, ତାମାନେ ଏଠି କ'ଣ କହିଲା? ଏ 40% କାହାର ପାଇଲା ନା ଟୋଟାଲ ଭୋଟ୍ ପୋଲ୍ଡ ହେଲା। ଆଣ୍ଡ ବି କେତେ ପାଇଲା ନା 23% of the total number of votes. ତ ଏଠି ଟିକେ ବି ଏ କେତେ ପାଇଲା ନା ଏ କେତେ ପାଇଲା, ମୁଁ ଏଠି ଲେଖିଦେଉଛି। ଏ କେତେ ପାଇଲା ନା ଏ ଯେତିକି A got 40% of the total votes polled, ତ ଯେତିକି ଭୋଟ୍ ପୋଲ୍ଡ ହେଲା ତାହାର କେତେ ପାଇଲା ନା 40% ପାଇଲା। And B 23% of the total number of votes. ତାମାନେ ଏ କେତେ ପାଇଲା ନା ପୋଲ୍ ହେଲା କେତେ ନା 80ଟା ଭୋଟ୍ ପୋଲ୍ ହେଲା, ତ ଆର 40% ପାଇଲା, ଆର 40%। ତାମାନେ ଏ କେତେ ପାଇଗଲା ଆମର ନା ଏ ପାଇଗଲା ଆମର କେତେଟା ନା ଏ ପାଇଗଲା ଆର 40% ହେଲା 8 32ଟା ପାଇଗଲା ଏ। କିନ୍ତୁ ବି କେତେ ପାଇଲା ନା ଟୋଟାଲ ନମ୍ବର ଅଫ୍ ଭୋଟ୍ସର 23% ପାଇଲା। ଟୋଟାଲ ନମ୍ବର ଅଫ୍ ଭୋଟ୍ସ କେତେ ନା ଏତିକି। ତ ବି କେତେ ପାଇଲା ନା ଆର 23% ପାଇଲା। ତ ଆର 23% ମାନେ ବି ପାଇଗଲା ଆମର 23ଟା ଭୋଟ ପାଇଗଲା। ବୁଝିହେଲା ପର୍ଯ୍ୟନ୍ତ? ଏବେ ସେ କହୁଛି A won by the election by 7000 votes from his nearest candidate. ତ ନିୟରେଷ୍ଟ କ୍ୟାଣ୍ଡିଡେଟ୍ ଆମେ କେମିତି ଜାଣିବା? ଆପଣ କହିବେ ଏ ସାଙ୍ଗେ ଆପଣ ପାଖାପାଖି ବି ଲେଖିଦେଇଛନ୍ତି, ତାମାନେ ଇଏ ହେଲା ତା ନିୟରେଷ୍ଟ କ୍ୟାଣ୍ଡିଡେଟ୍। ନାଇଁ, ଆମକୁ ସିର ଭୋଟ ବି ବାହାର କରିବାକୁ ପଡ଼ିବ। ସେ କହିଛି ନା 3 କ୍ୟାଣ୍ଡିଡେଟ୍ ଏ ବି ସି କରିଥିଲେ, ତ ଓଭିୟସଲି ସି କେତେ ଭୋଟ ପାଇଥିବ? ଟୋଟାଲ ତ 80 ଜଣ ଲୋକ କ'ଣ ଆପଣଙ୍କର ହେଇଥିଲା, 80ଟା ତ ଭ୍ୟାଲିଡ୍ ଭୋଟ ଥିଲା। ଏ ବି ମିଶି କେତେ ପାଇଲେଣି ନା ଏ ବି ମିଶି ପାଇଲେଣି 55ଟା ମିଶି, ଏ ବି ମିଶି କେତେ ପାଇଲେଣି ଆମର? ଏ ବି ମିଶି 55ଟା ପାଇଲେଣି। ତ 80ରୁ 55 ଗଲା, କେତେ ରହିଗଲା ଆମର? ସି ଯେତିକି ରହିଲା ତାକୁ କିଏ ପାଇବ ନା ଏତିକି ରହିଲା ଆପଣଙ୍କୁ ସି ପାଇଯିବ। ତ ସି ପାଇଗଲା 25ଟା ଭୋଟ। ତ ଏର ନିୟରେଷ୍ଟ କ୍ୟାଣ୍ଡିଡେଟ୍ କିଏ ହେଲା? ଯେ 23ଟା ଭୋଟ ପାଇଛି ନା ଯେ 25ଟା ଭୋଟ ପାଇଛି? ଓଭିୟସଲି ଯେ 23ଟା ଭୋଟ ପାଇଛି ସିଏ ହେଲା ଆପଣଙ୍କ କ'ଣ ଏର ନିୟରେଷ୍ଟ କ୍ୟାଣ୍ଡିଡେଟ୍ ହେଲା ଯେ 23ଟା ଭୋଟ ପାଇଛି। ଠିକ୍ ଅଛି, ତାମାନେ ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? ଆଙ୍କ ଭିତରେ ଡିଫରେନ୍ସ 32 ଆଉ 25 ଭିତରେ 7ଟା ଭୋଟ। ତ 7, ସରି ଏଟା ମୁଁ ୟୁଜ୍ କରିଦେଉଛି, ତ 7ଟା ଭୋଟର ଡିଫରେନ୍ସ ହେଇଗଲା। ସେ କହୁଛି 7ର ଭ୍ୟାଲୁ କେତେ? ଆମ ଅନୁସାରେ ସିନା 7ଟା ଭୋଟର ଡିଫରେନ୍ସ ହେଲା। ସେ କହୁଛି ନାଇଁ ନାଇଁ, 7ର ଭ୍ୟାଲୁ ହେଲା କେତେ ନା 7ର ଭ୍ୟାଲୁ ହେଲା 7000। ଆମେ କହିଲେ ଠିକ୍ ଅଛି, 7ର ଭ୍ୟାଲୁ କେତେ ହେଇଗଲା ନା 7ର ଭ୍ୟାଲୁ ହେଇଗଲା 7000, 1ର ଭ୍ୟାଲୁ ହେଇଗଲା ଆମର କେତେ ନା 1000। ଆମକୁ ଏବେ କ'ଣ ପଚାରିଛି? Find the number of votes obtained by C. ତ ସି କେତେ ପାଇଲା ନା ସି 25ଟା ଭୋଟ ପାଇଲା। ତ 1ର ଭ୍ୟାଲୁ 1000 ହେଲେ 25ର ଭ୍ୟାଲୁ କେତେ ହେଇଯିବ ନା 25ର ଭ୍ୟାଲୁ ହେଇଯିବ ଆପଣଙ୍କର 25,000। Clear? Option A is the right answer, option A. ବୁଝିହେଲା ନାହିଁ ସମସ୍ତଙ୍କୁ ମୋତେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ କରିବାକୁ ଟ୍ରାଏ କର, ସମସ୍ତେ ପଜ୍ କର, ସ୍କ୍ରିନସଟ୍ ନେଇଯାଅ, ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଟ୍ରାଏ କର। ଏବେ ଦେଖ କ'ଣ ଦେଇଛି ଆମକୁ ଏଠି। There are two candidates in an election. Candidate election ଦୁଇଟା କ୍ୟାଣ୍ଡିଡେଟ୍ ଥିଲେ। 75% of the votes cast their votes, ମାନେ ଯଦି ଆପଣଙ୍କର 100 ଜଣ ଥିଲେ କେତେ ଜଣ ଭୋଟ ସେଥିରୁ କାଷ୍ଟ କଲେ ନା 75 ଜଣ କାଷ୍ଟ କଲେ। 75 ଜଣ କାଷ୍ଟ କଲେ, ତାମାନେ ଆଉ 25 ଜଣ କାଷ୍ଟ କଲେ ନାହିଁ, ଭୋଟ ଦେବାକୁ ଆସିଲେ ନାହିଁ, କାମ ସରିଲା। Out of which 2%, out of which ମାନେ କାହାଠୁ ନା ଆଉଟ୍ ଅଫ୍ which ମାନେ ଏ ଯେଉଁ 75ର 2% of the votes were found invalid. ତ ଇନଭାଲିଡ୍ କେତେ ହେଇଗଲା ନା 2%। ଦେଖ 75ର ଆମେ 2% ବାହାର କରିବା, ତ 75ର 10% ହେଲା 7.5, 1% ହେଲା 0.75, ତ 2% ବାହାରିବ, ଫ୍ରାକ୍ସନାଲ ଭ୍ୟାଲୁ ଆସିବ। ତ ଆମେ ସେଥିପାଇଁ କ'ଣ କରିବା ନା ଆମେ ଯେଉଁ 100 ଧରୁନେ ଆମେ ଆଉ ଗୋଟେ ଶୂନ୍ୟ ବସେଇଦେବା। ଶୂନ୍ୟ ବସେଇଲେ କ'ଣ ହେବ ନା ଆମର ଫ୍ରାକ୍ସନାଲ ଭ୍ୟାଲୁ ଆସିବନି। ତ ମୋତେ ଯେତେବେଳେ 750 ଜଣ ମୋର କ'ଣ ହେଲେ, ଆମେ କହିଲେ ଟୋଟାଲ 1000 ଜଣ ଥିଲେ, 75% ହେଲା ମାନେ 750 ଭୋଟ କ'ଣ କାଷ୍ଟ କଲେ, 250 କାଷ୍ଟ କଲେ ନାହିଁ। ଏବେ ସେ କହୁ out of which 2% of the voters are found invalid. ତ ଏଇ 750ରୁ 2% ଇନଭାଲିଡ୍ ବାହାରିଲା। ତ ଇନଭାଲିଡ୍ ଆମର କେତେ ବାହାରିଲା? ତ ଇନଭାଲିଡ୍ ମୁଁ ଏମିତି କରିଦେଉଛି, ଇନଭାଲିଡ୍ ଆମର କେତେ ବାହାରିଲା ନା 2%। ତ 1% କେତେ? 7.5, 2% ହେଲା କେତେ? 15। ତ ଭ୍ୟାଲିଡ୍ କେତେ ହେଇଗଲା ନା 750ରୁ ମୁଁ 15 ମାଇନସ୍ କରିଦେବି, 735। 735ଟା ଭୋଟ ମୋର କ'ଣ ହେଲା ନା ଭ୍ୟାଲିଡ୍ ହେଇଗଲା 735ଟା ଭୋଟ। ଠିକ୍ ଅଛି। ସେ କହୁଛି ଏ କ୍ୟାଣ୍ଡିଡେଟ୍ ମାନେ ଭାବ candidate A candidate got 8820 votes which is 60% of the total valid vote. ସେ କହୁଛି 60% of the valid vote କେତେ ନା 8820। ତ ଭ୍ୟାଲିଡ୍ ଭୋଟ୍ ଆମର କେତିକି ହେଲା? ଏତିକି। ତ ଆର 60% ଆମେ କେମିତି ବାହାର କରିବା ଏବେ ଦେଖ, ଆର 10% କେତେ? 73.5। 60% କେମିତି ବାହାର କରିବା? 73.5 ଇଣ୍ଟୁ 60 ଇଣ୍ଟୁ 6। ତ ଆର 60% କେତେ ହେଲା? ଆର 60% 6 5 30 0 3 6 3 18 3 21ରୁ 1 ରଖିନେଲା 2, 6 ସତା 42, 2 44, 441। ତ ପ୍ରଶ୍ନ ଅନୁସାରେ 441ର ଭ୍ୟାଲୁ କେତେ ନା 8820, 8820। ଏବେ ସେ ପଚାରିଛି find the total number of vote cast। ତ ଟୋଟାଲ ନମ୍ବର ଭୋଟ୍ କେତେ କାଷ୍ଟ ହେଇଥିଲା ଆମକୁ ପଚାରିଛି। ତ ଟୋଟାଲ ନମ୍ବର ଭୋଟ୍ କାଷ୍ଟ ହେଇଥିଲା, ତାମାନେ ଆମେ ଏବେ କାହାର ଭ୍ୟାଲୁ ଏଇଠି ଦେଖ ଡିଫରେନ୍ସ ଆସିଯିବ। ଆମକୁ କ'ଣ ପଚାରିଛି? ଟୋଟାଲ ନମ୍ବର ଭୋଟ୍ ପଚାରିଛି, ମାନେ total number voters in the voter list ନା ଟୋଟାଲ ନମ୍ବର କେତେ ଭୋଟ୍ କାଷ୍ଟ ହେଇଥିଲା। ଏଇଟା ବି ଆପଣଙ୍କ ଆନ୍ସର କଲାବେଳେ ଆପଣଙ୍କୁ ଏଠି ଡିଫରେନ୍ସ ଆସିଯିବ, ଠିକ୍ ଅଛି। ତ କେତେ ହେଇଯିବ ମୋତେ ଏବେ କେତେ ହେଇଯିବ ମୋତେ କୁହ? ଆପଣଙ୍କର ଏଇଟା ଥର ହେଇଯିବ 1, I think 21ରେ କଟିଯିବ, 7ରେ I think ଏଟା ତ କଟିବ, ଏଟା 7ରେ କଟୁଛି କି ହେଲେ 12 ସତା 84, ହଁ ଏତେ 7ରେ କଟିଯାଉଛି, କାଟିଦେଲେ ହେଲା କେତେ 12, 12 ସତା 84, ଇଏ ରହିଲା 42, 742 0, ଇଏ ତ 7ରେ ଏଥିରେ କଟିବ 742, 742, 7 3 21। ଏବେ I think କେଉଁଥିରେ କଟିଯିବ? 2 3 6, 212, ଏଇଟା କଟିଲା 20। ତ 1 ଭ୍ୟାଲୁ ହେଲା ଆମର ହେଇଗଲା କେତେ 20। ଏବେ କ'ଣ ପଚାରିଲା ଆମକୁ? 1 ଭ୍ୟାଲୁ 20 ହେଇଗଲେ ଆମକୁ ପଚାରିଲା find the total number vote cast ହେଇଥିଲା, କେତେ ଭୋଟ୍ କାଷ୍ଟ ହେଇଥିଲା ନା 750ଟା ଭୋଟ୍ ଆମର କ'ଣ ହେଇଥିଲା ନା 750ଟା ଭୋଟ୍ କାଷ୍ଟ ହେଇଥିଲା। 70% vote cast, 75% of vote, ତାମାନେ ଏତିକି ଭୋଟ୍ କାଷ୍ଟ ହେଇଥିଲା। ତ 1 ଭ୍ୟାଲୁ 20 ହେଲେ ଆର ଭ୍ୟାଲୁ କେତେ ହେବ ନା 750 ଇଣ୍ଟୁ 20, ତ କେତେ ହେଇଗଲା ନା 750 ଡବଲ୍ ହେଇଗଲା 150ରେ ଦୁଇଟା ଶୂନ, ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ବୁଝିଲା ନାହିଁ ମୋତେ କୁହ ଜିନିଷ ଏଠି ବୁଝି ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେବା ଟ୍ରାଏ କରିବା, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କର। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ପଜ୍ କରିକିରି ଟ୍ରାଏ କର, କ'ଣ ଆନ୍ସର୍ ହେଉଛି ମୋତେ ଦେବାକୁ ଟ୍ରାଏ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହୁଛି in an election the votes between the winner and the loser candidate there are in the ratio 5:1। ତାମାନେ ଜାଣିଲେ ୱିନର ଆଉ ଲୁଜର ଯିଏ ଅଛି ତାଙ୍କ ରେସିଓ 5:1। ତାମାନେ ୱିନର ଯଦି 5 ହୁଏ ଲୁଜର କେତେ ହେଇଯିବ ନା 1 ହେଇଯିବ। ୱିନର ଯଦି 50 ହୁଏ ଲୁଜର ହେବ 10, ୱିନର ଯଦି 500 ଲୁଜର ହେବ 100। Simple sentence. If the number of eligible votes are 100 out of which, ହେଉଛି total number of eligible votes କେତେ ଅଛି ନା 1000ଟା, ଆମ total number of eligible vote ଅଛି 1000ଟା। ଆଉଟ୍ ଅଫ୍ which ମାନେ 1000ରୁ 12% did not cast their vote, 12% cast କଲେନି। ତ 12% କାଷ୍ଟ କଲେନି ମାନେ 120 ଜଣ କାଷ୍ଟ କଲେନି। ଓଭିୟସଲି 120 ଜଣ ଯଦି କାଷ୍ଟ କରିବେନି, 180 ଜଣ ଆମର କ'ଣ କହିବେ ଆମର ସରି 880 ଜଣ ଆମର କାଷ୍ଟ କରିବେ ଗଲା। And among the remaining votes 10% declare invalid। ତ ଏତିକି ଜଣ କାଷ୍ଟ କଲେନି ଆଣ୍ଡ ରିମେନିଂ କେତେ ରହିଥିଲା 180। ତ 180ରୁ ଇନଭାଲିଡ୍ କେତେ ହେଇଗଲା 10%। ତ ଇନଭାଲିଡ୍ ଯଦି ହେଇଯାଉଛି ମୋର 10%, ତାମାନେ ଇନଭାଲିଡ୍ ହେଇଯାଉଛି, ତାମାନେ ଆର 10% କେତେ 88, 88 ମୋର ଇନଭାଲିଡ୍ ହେଇଗଲା। ତ ଭ୍ୟାଲିଡ୍ କେତେ ହେଇଯିବ ଆଉ 90% ମୋର ହେଇଯିବ ଭ୍ୟାଲିଡ୍। ତାମାନେ 9 ଅଷ୍ଟା 72 2 କିଲୋ 7, 9 ଅଷ୍ଟା 72 7 କେତେ 79, ଏତିକି ମୋର ହେଇଗଲା ଭ୍ୟାଲିଡ୍, ଠିକ୍ ଅଛି ଗଲା। What is the number of votes winner candidate get? ଦେଖ ଆମକୁ ସେ ଏତିକି ମୋର ଟୋଟାଲ ହେଲା ଭ୍ୟାଲିଡ୍ ଭୋଟ୍ ଏତିକି ହେଲା। ଆମକୁ ସେ କ'ଣ ପଚାରିଛି the winner and loser candidate are the ratio 5:1। ତାମାନେ ଆମେ ଆଗରୁ ବି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଥିଲେ, ୱିନର ଆଉ ଲୁଜର କ୍ୟାଣ୍ଡିଡେଟ୍ କେଉଁ ଭୋଟ୍ ପାଇବେ ନା ଟୋଟାଲ ନମ୍ବର ଭ୍ୟାଲିଡ୍ ଭୋଟ୍ ପାଇବେ। ୱିନରର ଭୋଟ୍ ଆଉ ଲୁଜର ଭୋଟ୍ ପାଇଥିବା ଭୋଟ୍ ଆମେ ଯଦି ମିଶାଇ ଦେବା ଆମ ପାଖରେ କେଉଁ ଭୋଟ୍ ରହିବ ନା ଟୋଟାଲ ନମ୍ବର ଭ୍ୟାଲିଡ୍ ଭୋଟ୍ ରହିବ ନା ନାହିଁ। ତ ଆମ ଅନୁସାରେ ୱିନର ଆଉ ଲୁଜର ରେସିଓ କେତେ ନା 6, ସରି 5:1। ତ ତାଙ୍କୁ ମିଶାଇ ଦେଲେ କେତେ ହେବ 6। ତ ଆମ ଅନୁସାରେ ଟୋଟାଲ ନମ୍ବର ଭ୍ୟାଲିଡ୍ ଭୋଟ୍ କେତେ ଆକର୍ଡିଂ ଟୁ ରେସିଓ ନା ୱିନର 5 ଲୁଜର 1 ହେଲା 6। ତ କିନ୍ତୁ ଆମେ ବାହାର କଲେ କେତେ ନା 792। ତ ଆମେ ଏଇଠି କ'ଣ କହିପାରିବା ନା ଆମେ ଏଠି କହିପାରିବା 6ର ଭ୍ୟାଲୁ କେତେ ହେଇଗଲା, 6ର ଭ୍ୟାଲୁ ହେଇଗଲା 792। ତ 1ର ଭ୍ୟାଲୁ କେତେ ହେଇଯିବ ମୋତେ କୁହନ୍ତୁ, 6 କେ 6, 6 3 18, 6 2 12, 1ର ଭ୍ୟାଲୁ ହେଇଗଲା 132। ଆମକୁ ଏବେ କ'ଣ ପଚାରିଛି what is the number of votes winner candidate get। ତ ୱିନର କ୍ୟାଣ୍ଡିଡେଟ୍ କେତେ ପାଇବ ଇଣ୍ଟୁ 5 କରିଦେବା, ଇଣ୍ଟୁ 5, 5 2 10, 0 ରଖିଲା 1, 5 3 15 1 16ରୁ 6 ରଖିଲା 1, 5 1 5 1 6, 660। ଅପସନ୍ ଡି ହେଇଯିବ ଏଇଟା ରାଇଟ୍ ଆନ୍ସର୍, ଅପସନ୍ ଡି। ବୁଝିହେଲା ନାହିଁ ମୋତେ କୁହନ୍ତୁ ଅପସନ୍ ଡି କେମିତି ରାଇଟ୍ ଆନ୍ସର୍ ହେଲା। ଓକେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ଓକେ ଏଇଟା ଆପଣଙ୍କ ପାଇଁ ହୋମୱାର୍କ।
ଆର ସ୍କ୍ରିନସଟ୍ ନେଇଯାଆନ୍ତୁ, ଆର ଆନ୍ସର୍ କେତେ ହେବ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି ଏଇଟା, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, OSS କି OSSS, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଓକେ, ଆପଣ ନିଶ୍ଚୟ ଆର ଆନ୍ସର୍ ମୋତେ ଲେଖିକି ଜଣାଇବେ ଆର ଆନ୍ସର୍ କେତେ ହେବ। ଓକେ, ଆର PDF ଆପଣଙ୍କୁ ଓଡ଼ିଆ ପାଠଶାଳା ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ପୁରା ପରସେଣ୍ଟେଜ ସରିଲା ପରେ PDF ଆପଣଙ୍କୁ ଓଡ଼ିଆ ପାଠଶାଳା ଚ୍ୟାନେଲରେ ମିଳିଯିବ। ଓକେ, ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ସେସନ୍ କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ କମେଣ୍ଟସରେ ଲେଖି ଜଣାଇବେ। କିଛି ସଜେସନ୍ ଥିବ ନିଶ୍ଚୟ ମୋତେ କମେଣ୍ଟସରେ ଲେଖି ଜଣାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.